Hello friends, welcome to my channel Nilima's Multi Vlog. ଆଜି ମୋ ଝିଅର ଜନ୍ମଦିନ। ପ୍ରଥମେ ସକାଳୁ ଆମର ଷଠି ଦୁଷୀ ମାଙ୍କର ପୂଜା ହୁଏ। ଏଠି ଦେଖନ୍ତୁ, ଷଠି ଦୁଷୀ ପୂଜା ହେଉଛି ଝିଅର। ତା ପାପା ପୂଜା କରୁଛନ୍ତି। ବହୁତ ସିମ୍ପଲରେ ତାର ଘରେ ଜନ୍ମଦିନ ଆମେ ପାଳୁଛୁ। ଅଲରେଡ଼ି ଆଗରୁ ଗୋଟେ ଜନ୍ମଦିନ ତାର ଡେଟ୍ ଅନୁସାରେ ହେଇସାରିଛି। ଏଇଟା ତାର ତିଥି ଅନୁସାରେ ଜନ୍ମଦିନ। ଏଥିରେ ମୁଁ ଘରେ ତା ପାଇଁକି କେକ୍ ତିଆରି କରିଥିଲି। ସେ କହିଲା, ମୋର ହାର୍ଟ ସେପ୍ କେକ୍ ଦରକାର। ସେଥିପାଇଁ ମୁଁ ତା ପାଇଁ ଘରେ କେକ୍ ତିଆରି କରିଛି। ତେବେ ଚାଲନ୍ତୁ ଦେଖିବା ଝିଅର ଜନ୍ମଦିନ କିପରି ପାଳନ କଲୁ ଆଉ କେକ୍, ହାର୍ଟ ସେପ୍ କେକ୍ କିପରି ତିଆରି କଲି। ତା ପାଇଁ ମୁଁ ଏଠି ବଟରସ୍କଚ୍ ଫ୍ଲେଭରର କେକ୍ ତିଆରି କରିଛି। ଏଠି ଦେଖନ୍ତୁ, ପ୍ରଥମେ କ୍ଷୀର ନେଇ ନେଇଛି। କ୍ଷୀରଟା ମୁଁ ଏଥିରେ ଗୋଟେ ଚାମଚ ଭିନେଗାର ମିଶାଇ ଦେଇଥିଲି। ତାପରେ ଏଠି ପାଉଡ଼ର ସୁଗାର ନେଇଛି। ମୁଁ ଏଠି ବ୍ରାଉନ୍ ସୁଗାର ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ସୁଗାର ବି ୟୁଜ୍ କରିପାରିବେ। ଏଠି ନେଇଛି। ତାପରେ ଅଧା କପ୍ ରିଫାଇନ୍ ତେଲ ନେଇଛି ଏଠି। ତାକୁ ସବୁ ଭଲ କରି ମିକ୍ସ କରିନେବା ଫାଷ୍ଟ। ଏଠି ବଟରସ୍କଚ୍ ଫ୍ଲେଭର ଏଠି ଏସେନ୍ସ ମୁଁ ଅଳ୍ପ ଆଡ଼୍ କରିଛି। ଆଡ଼୍ କରି ୟାକୁ ଭଲ କରି ମିକ୍ସ କରିବା, ଯେଉଁଟାକି ପୁରା ମେଲ୍ଟ ହେଇଯିବ ସୁଗାରଟା। କେକ୍ଟା ମୁଁ ଘରେ ତିଆରି କରିଛି, ସେଥିପାଇଁକା ମୋତେ ଏତେ ଭଲ ବି କେକ୍ ତିଆରି କରିଆସେ ନା। ମୁଁ ଏଇଟା ଟ୍ରାଏ କରିଛି ଖାଲି। ଦେଖନ୍ତୁ, ଏଠି ଭଲ କରି ୟାକୁ ଗୋଳାଇ ନେବା। ଏଇଟା ଭଲ କରି ମେଲ୍ଟ କରିଗଲାଣି। ଏବେ ଏଥିରେ ମୁଁ ଦେଖନ୍ତୁ ନେଉଛି, ଏଠି ଇଏ ମଇଦା ନେଉଛି। 2 କପ୍ ମଇଦା ଏଠି ମୁଁ ନେଇଛି। 2 କପ୍ ମଇଦାକୁ ପକାଇ ନେବା। ତାକୁ ଭଲ କରି ଗୋଳାଇ ନେବା। ଭଲ କରି ଏଇଟା ମିକ୍ସ କରିନେବା। ଦେଖନ୍ତୁ, ଏମିତି ଗୋଟେ ଇଏରେ ଏଇଟା ମୁଁ ଗୋଳଉଛି। 1/4 ଚାମଚ ମୁଁ ଏଠି ନେଇଛି ଖାଇବା ସୋଢ଼ା ୟୁଜ୍ କରିଛି। ଆଉ ଏଠି ଗୋଟେ ଚାମଚ ବେକିଂ ପାଉଡ଼ର ୟୁଜ୍ କରିଛି। ବେକିଂ ପାଉଡ଼ରଟା ଟିକେ ଅଧିକା କ୍ୱାଣ୍ଟିଟିରେ ଦେଇଛି। ଆକୁ ଏବେ ଭଲ କରି ଗୋଳାଇ ନେବା। ଏଠି ଦେଖନ୍ତୁ, ସବୁ ଜିନିଷ ମିକ୍ସ ହେଇଗଲାଣି ଭଲ କରି। ଏଠି ଦେଖନ୍ତୁ, ପୁରା ଭଲ କରି ମିକ୍ସ ହେଇଗଲାଣି। ଏଠି 2-3 ଚାମଚ ଅମୁଲ ପାଉଡ଼ର ମୁଁ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। କେକ୍ଟା ଭଲ ଫ୍ଲେଭର୍ ଆସିବ ବୋଲିକି ମୁଁ ଏଠି ଅମୁଲ ପାଉଡ଼ର ୟୁଜ୍ କରିଛି। ଏଠି ଦେଖନ୍ତୁ, ମୋର କେକ୍ର ବ୍ୟାଟର୍ ପୁରା ପରଫେକ୍ଟ ହେଇଗଲାଣି। ଏଠି ମୁଁ ଗୋଟେ ହାର୍ଟ ସେପ୍ର କେକ୍ଟେ ନେଇଛି। ଆପଣ ଚାହିଁଲେ କେକ୍ କରିସାରିଲା ପରେ ବି ହାର୍ଟ ସେପ୍ର କାଟିପାରିବେ। ଆ ଦେହରେ ଏଠି ବଟର୍ ପେପର୍ ପକାଇ ନେବା। ଏଠି ବଟର୍ ପେପର୍ ପକାଇକି ତାପରେ ହାଲକା ରିଫାଇନ୍ ଦେଇ ନେଇଛି ଏଠି, ସେଇଟା ସେଟ୍ ହେବା ପାଇଁକା। ଦେଖନ୍ତୁ, ଏଠି ସେଟ୍ ହେଇଗଲା ବଟର୍ ପେପର୍ ଆମର। ଏଠି ଗୋଟେ ବଡ଼ କରେଇ ନେଇଛି, ସେଥିରେ ଅଳ୍ପ ଲୁଣ ପକାଇ ନେଇଛି। ଲୁଣ ପକାଇ ତାପରେ ଗୋଟେ ଛୋଟ ପ୍ଲେଟ୍, ଥାଳିଆ, ଯାହା ବି ଆପଣ ପକାଇ ଦେଇପାରିବେ। ଏଠି ଦେଖନ୍ତୁ, ଏଥିରେ ବ୍ୟାଟରକୁ ପକାଇ ନେବା ଭଲ କରି। ଗୋଟେ ସୁରେ ବ୍ୟାଟରଟା ଢାଳିଲେ ଏଥିରେ ବବଲ୍ସ ରହିବ ନାହିଁ ଭିତରେ। ଦେଖନ୍ତୁ, ପୁରା ଭଲ କରି ଏଥିରେ ବ୍ୟାଟର ଦେଇ ନେଇଛି। ଏଇଟାକୁ ଏବେ ସେଟ୍ କରିନେବା ହାଲକା ବାଡ଼େଇକି। ଏଇଟା ଦେଖନ୍ତୁ, ସେଟ୍ କରିନେଇଛି। ଏବେ ଏଇଟା ସେଟ୍ ହେଇଗଲା। ଏବେ କରେଇ ଓ ଲୁଣ ସବୁ ଗରମ ହେଇଗଲାଣି। ଏବେ ଏଥିରେ କେକ୍କୁ ଥୋଇ ନେବା ଭିତରେ। ତାକୁ ଭଲ କରି ଢାଙ୍କି ନେବା ଆଉ ଗ୍ୟାସ୍କୁ ସିମ୍ କରିନେବା। ପୁରା ସିମ୍ରେ ଏଇଟା ଭଲ କରି ଫୁଲିବ। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। 15 ମିନିଟ୍ରେ ଦେଖନ୍ତୁ, ଏଇଟା ପୁରା ଉପରକୁ ଫୁଲି ଆସିଛି, କିନ୍ତୁ ଏଇଟା ଏବେ ସିଝିନି ଭଲ କରି। ଏଇଟା ଆଉ 15 ମିନିଟ୍ ନିହାତି। ଏଇଟା ମୋତେ 45 ମିନିଟ୍ସରୁ ଘଣ୍ଟେ ଭିତରେ ଲାଗିଲା। ଏବେ ଦେଖନ୍ତୁ, ମୁଁ ଏଇଟା ଫୁଟେଇକି ଦେଖାଉଛି। ଏଇଟା ଏବେ ସେଟ୍ ହେଇଗଲାଣି ଆଉ ଭଲ କରି ବି ହେଇଗଲାଣି, ପରଫେକ୍ଟ ପୁରା ସିଝିଗଲାଣି। ଏବେ କାଢ଼ିକି ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, ମୁଁ ଏଇଟା ଥଣ୍ଡା କରୁଛି କାଢ଼ିକି। ଏଇଟା ଥଣ୍ଡା ହେଇଗଲାଣି। ଏବେ ଏଇଟାକୁ ଏମିତି ବାଡ଼େଇକି ହାତରେ ଏଇଟା ବାହାର କରିନେବା। ତାପରେ ବଟର୍ ପେପର୍ ଉପରେ ଛଡ଼େଇ ନେବା। ଦେଖନ୍ତୁ, ଏଇଟା ବି ଛାଡ଼ୁନି। ଏଇଟା ହାଲକା ଟିକେ ଗରମ ଅଛି। ଟିକେ ଥଣ୍ଡା ହେଇଗଲେ ଏଇଟା ଭଲ କରି ଛାଡ଼ିଯିବ। ଏଇଟା ଆପଣ ଛଡ଼େଇ ନେବା। ଏଠି ଦେଖନ୍ତୁ, ମୋର କେକ୍ ଏବେ ରେଡ଼ି ହେଇଗଲାଣି। ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ, ପୁରା ସ୍ପଞ୍ଜି ଆଉ ସଫ୍ଟ ହେଇଛି କେକ୍। ଏବେ ୟାକୁ ଦୁଇଟି ଲେୟାର କରି କାଟି ନେବା ଛୁରୀରେ। ମୋର କେକ୍ କାଟିବା କଟର ଏଠି ନାହିଁ ତ, ସେଥିପାଇଁ ମୁଁ ଏଇଟା ଛୁରୀରେ ଦେଖନ୍ତୁ କାଟି ନେଇଛି। ଏଇଟା ଦେଖନ୍ତୁ, ହାଲକା ଏଟାରେ ଏମିତି କ୍ରିମ୍ ବି ଆଡ଼୍ କରିନେଇଛି। ଏଠି କ୍ରିମ୍ ତିଆରି କରିନେଇଛି। ଏଇଟା କ୍ରିମ୍ଟା ଆଡ଼୍ କରିନେଇଛି। ଏଇଟା ମୁଁ ଘରେ ଥିବା ସରରେ ହିଁ କ୍ରିମ୍ ତିଆରି କରିଛି। ଏଠି ଦେଖନ୍ତୁ, କ୍ରିମ୍ ଭଲ କରି ଦେଇନେବା। ଆକୁ ଏବେ ମିଶାଇ ନେବା, ଭଲ କରି ସେଟ୍ କରିନେବା। ଏଇଟା ସେଟ୍ ହେଇଗଲା ପରେ ଏଇଟା ଭଲ କରି ଏମିତି ସେଟ୍ କରିନେବା। ସେଟ୍ ହେଲା ପରେ ଆଉ ଉପରେ ଆମେ ଏଠି ମୁଁ ବଟରସ୍କଚ୍ ଯେଉଁ ଫ୍ଲେଭରର ଆସୁଛି ଇଏ ତା ଲିକ୍ୱିଡ଼ଟା, ସେଇଟା ବି ଏଠି ଦେଖନ୍ତୁ ଆଡ଼୍ କରିଛି। ଆଉ ଉପରେ ଆମେ ଆଉ ଗୋଟେ ଲେୟାର ଦେଇନେବା।
ତାପରେ ଲେୟାର, ତିନିଟା ଲେୟାର ମୁଁ ଏଠି କାଟିଛି କେକ୍କୁ। ତିନିଟା ଲେୟାର ଦେଇ ନେବା। ତାପରେ ଏମିତି ସେଟ୍ କରିନେବା। ତାପରେ ଏଠି ଦେଖନ୍ତୁ, ବଟର ସ୍କଚ୍ର ଫ୍ଲେଭରର ଯେଉଁ କ୍ରଞ୍ଚି ଟାଇପ୍ର ଲାଗେ ତା'ର ଫ୍ଲେଭର, ସେଇଟା ବି ଏଠି ତିଆରି କରିଛି। ଏଇଟା ବି ଏଠି ଆଡ଼୍ କରୁଛି। ସବୁ ଦେଇକି ତା ଉପରେ ଏଠି କ୍ରିମ୍ ବି ତିଆରି କରିଛି ଘରେ। ଦେଖନ୍ତୁ, ଏଠି କ୍ରିମ୍ଟା ମୁଁ ମିକ୍ସିରେ ବୁଲେଇକି ଘରେ ଥିବା ଘିଅ ଯେଉଁ ସରରେ କ୍ରିମ୍ଟା ତିଆରି କରିଛି। ଏ ଦେଖନ୍ତୁ, ତାପରେ ଭଲ କରି ସେଟ୍ କରିନେଇଛି। ଆଉ ଉପରେ ଡେକୋରେସନ୍ ପାଇଁକା ଛୋଟ ଛୋଟ ବଲ୍ ଆଉ ଛୋଟ ଛୋଟ ଷ୍ଟାଇଲ୍ର ଯେଉଁ ସବୁ ଜିନିଷ ଆସିଥାଏ ଏବେ ସବୁ କେକ୍ରେ ପଡ଼େ, ସେଇଟାକୁ ବି ଆ ଉପରେ ଦେଇ ନେଇଛି। ଏଇଟା ଏବେ କେକ୍ ମୋର ରେଡ଼ି ହେଇଯାଇଛି। ଏବେ ମୋ ବେବି କେକ୍ କାଟିବ। ଏଠି ଦେଖନ୍ତୁ, ବେବି ଏଠି କେକ୍ କାଟୁଛି। କେକ୍ ଯଦିଓ ବହୁତ ସୁନ୍ଦର ହେଇନଥିଲା ଡେକୋରେସନ୍ରେ, କିନ୍ତୁ ଟେଷ୍ଟ ବହୁତ ଭଲ ଆସିଥିଲା କେକ୍ର। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।